ଆଲୋଚନା ସେମାନଙ୍କ ମଧ୍ୟରେ କରାଯାଉଛି, କିଭଳି ଭାବରେ ଏ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଆଉ କ'ଣ ସାହାଯ୍ୟର ଆବଶ୍ୟକତା ରହିଛି ଏବଂ କେମିତି ରେଳବାଇ ସହିତ ସମନ୍ୱୟ ରକ୍ଷା କରାଯାଇ ଏ ପୁରା ଅପରେସନକୁ ଠିକ୍ ଭାବରେ ସମ୍ପାଦିତ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ କେମିତି ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ତମାମ ହସ୍ପିଟାଲ, ବାଲେଶ୍ୱର ହଉ, ଭଦ୍ରକର ହଉ, ଯାଜପୁରର ହଉ, କଟକ ଏସ୍ସିବିର ହଉ, ଭୁବନେଶ୍ୱର ଏମ୍ସର ହଉ, ସବୁ ହସ୍ପିଟାଲକୁ ଆଲର୍ଟରେ ରଖାଯାଇଛି। ଏସ୍ସିବିରେ ଯାହା ସକାଳୁ ଆମେ ଅପଡେଟ୍ ନେଉଥିଲୁ, ପାଖାପାଖି 70 ଜଣଙ୍କୁ ଚିକିତ୍ସା ନିମନ୍ତେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁ ଭିତରୁ ପାଖାପାଖି 2-3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ତ ଭଲ ଅଛି, କିନ୍ତୁ ବାକିମାନଙ୍କର ଚିକିତ୍ସା ଚାଲିଛି ଏବଂ ତା ଭିତରୁ 2-3 ଜଣଙ୍କୁ ବର୍ତ୍ତମାନ ଆଇସିୟୁ ମଧ୍ୟ କଟକରେ ରଖାଯାଇଥିବାର ସୂଚନା ବି ହସ୍ତଗତ ହେଉଥିଲା। ଏବଂ ସୋରରୁ ଯେଉଁ ଅପଡେଟ୍ ଆମେ ନେଉଥିଲୁ, ସେଠୁ ପାଖାପାଖି 100ରୁ 150 ଜଣଙ୍କର ଚିକିତ୍ସା ସୋରରେ ମଧ୍ୟ ଚାଲିଛି, କିନ୍ତୁ ତା ଭିତରୁ ବି କିଛି ଜଣଙ୍କୁ ବର୍ତ୍ତମାନ ଏସ୍ସିବି ସ୍ଥାନାନ୍ତର କରାଯିବ, ସେ ସୂଚନା ମଧ୍ୟ ମିଳୁଥିଲା। କିନ୍ତୁ ୟା ଭିତରେ ଏ ତମାମ ଭିଜୁଆଲ ଯାହା ସାମ୍ନାକୁ ଆମର ହସ୍ତଗତ ହେଉଛି, ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆମ ଟିମ୍ ଗ୍ରାଉଣ୍ଡ ଜିରୋରେ ଲଗାତାର ଭାବରେ ଅନବରତ ଭାବରେ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚାଇ ଚାଲିଛନ୍ତି। ଏଇ ଯୋଉ ଭିଜୁଆଲ ଆସୁଛି ଆକାଶ ମାର୍ଗରୁ, ପୁନର୍ବାର ଆମେ ଚାହିଁବୁ ସେ ଆକାଶ ମାର୍ଗର ଭିଜୁଆଲଟିକୁ ଆପଣ ଦେଖନ୍ତୁ, ସେଥିରୁ ଅନୁମାନ ଲଗାନ୍ତୁ ଯେ କେତେ ଭୟଙ୍କର, କେତେ ହୃଦୟ ବିଦାରକ, କେତେ ଆମେ କହିପାରିବା ଯେ ଛାତି ଥରେଇଲା ଭଳି ଇଏ ଦୁର୍ଘଟଣା ଘଟିଥିବ। ରାତିର ଅନ୍ଧକାରରେ ଯଦିଓ ଏ ଦୁର୍ଘଟଣା ଘଟିଥିଲା, ରାତିର ଅନ୍ଧକାରରେ ହିଁ ପ୍ରାଥମିକ ଭାବରେ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରାଯାଇଥିଲା। ସେତେବେଳେ ବି ଯେଉଁ ଚିତ୍ର ଆସୁଥିଲା ସେ ବି ହୃଦୟ ବିଦାରକ ଥିଲା, କିନ୍ତୁ ଏବେ ଚିତ୍ରରେ ସ୍ପଷ୍ଟତା ଆସିବା ସହିତ ଏ ଦୁର୍ଘଟଣାରେ ବି ସ୍ପଷ୍ଟତା ଧୀରେ ଧୀରେ ଆସିବାର ଲାଗିଛି। ଏହାର ଭୟାବହତା କେତେ ରହିଥିବ ତା ଦେହରେ ବି ସ୍ପଷ୍ଟତା ଧୀରେ ଧୀରେ ଆସିବାର ଲାଗିଛି। ଆମ ସହିତ ସୌମ୍ୟରଞ୍ଜନ ଆମ ସହଯୋଗୀ ଯୋଡ଼ି ଅଛନ୍ତି, ଘଟଣାସ୍ଥଳରେ ଅଛନ୍ତି ସୌମ୍ୟରଞ୍ଜନ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ପୁରା ସ୍ଥିତି ବାବଦରେ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଆମେ ଦେଖୁଥିଲୁ ସେ ଚିତ୍ର। ବର୍ତ୍ତମାନ କିଛି ଅପଡେଟ୍ ଆସୁଛି କି, କଣ ଆଲୋଚନା କରାଗଲା, କଣ କରିବା ପାଇଁ ମନସ୍ଥ କରାଯାଉଛି? କାରଣ ଟିମ୍ ତ ପୂର୍ବରୁ ହିଁ ମୁଭ୍ କରିଥିଲେ, ରେସ୍କ୍ୟୁ ଅପରେସନ ତ ଆରମ୍ଭ ହୋଇଥିଲା ଏବଂ ସକାଳୁ ସକାଳୁ ତାକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଥିଲା। ଏବେ ସ୍ଥିତି କଣ, ଆଉ କେତେ ରେସ୍କ୍ୟୁ ଅପରେସନରେ ପ୍ରକ୍ରିୟା ବାକି ରହିଛି? କିଛି ଚିତ୍ର ବି ସାମ୍ନାକୁ ଆସିଲାଣି, ଡ୍ରୋନ୍ ଭିଜୁଆଲ ଆମେ କହିପାରିବା, ଆକାଶ ମାର୍ଗରୁ ଉତ୍ତୋଳିତ କରାଯାଇଥିବା ଭିଜୁଆଲ, ଯାହାକି ବୟାନ କରୁଛି ୟାର ଭୟାବହତା କେତେ ରହିଥିଲା।
ଦେଖନ୍ତୁ, ଯେ ଘଟଣା ଆମେ ଯଦି ଦେଖିବା ତାହେଲେ ପାଖାପାଖି 14 ଘଣ୍ଟା ବିତିଗଲାଣି, କିନ୍ତୁ ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ଫସିକି ଅଛନ୍ତି। ସେଥିପାଇଁ ସେଥିରୁ ଅନୁମାନ ଘଟଣା କେତେ ଭୟଙ୍କର ହେଇଛି। ଯେହେତୁ ଏବେ ବି ଯୋଉ ରହିଛନ୍ତି ଯାତ୍ରୀ ଫସିକି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ରେସ୍କ୍ୟୁ କରୁଥିଲେ ଯେ 14 ଘଣ୍ଟା ପରେ ବି ରେସ୍କ୍ୟୁ ଚାଲିଛି, ତ ନିହାତି ପାରୁଥିବେ ଯେ କୋଉ ଭଳି ଭାବରେ ଦୁର୍ଘଟଣା ଘଟିଛି ତାହା ତ ନିହାତି ଭାବେ ଅନୁମାନ କରିପାରୁଥିବେ। ଯେ ବିଶେଷ କରିକି ବର୍ତ୍ତମାନ କଥା ଯଦି କହିବା, ବର୍ତ୍ତମାନ ହୁଏତ ଆଉ ବିଶେଷ କରିକି ଯଶବନ୍ତପୁର ହାୱଡ଼ା, ଯୋଉ ଯଶବନ୍ତପୁର ହାୱଡ଼ାର ଯୋଉ ଦୁଇଟି ବଗି ରହିଥିଲା ସେଥିରେ ଜଣା ପଡୁନଥିଲା, ଦୁଇଟି ବଗି ଯଶବନ୍ତପୁର ହାୱଡ଼ାର ଦୁଇଟା ଲାଇନକୁ ଗଳି ପଡିଥିଲା ଏବଂ ତାକୁ ବିଶେଷ କରିକି ଯେହେତୁ ଦିଆଯାଇନଥିଲା, କାହିଁକି ନା ଯେ ଆଶା କରାଯାଉଥିଲା ଯେ କେବଳ କରମଣ୍ଡଳ ଏକ୍ସପ୍ରେସ ହିଁ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ କରମଣ୍ଡଳ ଯେତିକି ବଗି ଲାଇନଚ୍ୟୁତ ହେଇଥିଲା ସେ ବଗି ଗୁଡିକର ମୁଖ୍ୟତଃ ଗୁରୁତ୍ୱ ଦେଇଥିଲେ ସମସ୍ତ ଉଦ୍ଧାରକାରୀ ଦଳ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସମସ୍ତ କରମଣ୍ଡଳ ଉପରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବିଶେଷ କରିକି ଝାରସୁଗୁଡ଼ା ଯୋଉ ଯଶବନ୍ତପୁର ଏବଂ ହାୱଡ଼ା ସେ ଯୋଉ ପାସେଞ୍ଜର ଏକ୍ସପ୍ରେସ ଟ୍ରେନ୍ ଥିଲା, ତାର ମଧ୍ୟ ଯୋଉ ପଛର ଦୁଇଟି ବଗି ଲାଇନଚ୍ୟୁତ ହେଇଥିଲା ତାହା ତଳକୁ ଗଳି ପଡିଥିଲା ଗତ ରାତିରେ, କାଲି ଯାହା ନଜରକୁ ଆସିଥିଲା। ଆଜି ବିଶେଷ କରିକି ସକାଳୁ ସକାଳୁ ତାକୁ ହିଁ ସେଥିରୁ ରେସ୍କ୍ୟୁ କରାଯାଉଛି ଏବଂ ବିଶେଷ କରି ଯାହା ଅନୁମାନ କରାଯାଉଛି, ଯୋଉ ଦୁଇଟି ବଗି ଥିଲା ଯଶବନ୍ତପୁର ବା ହାୱଡ଼ାର, ସେ ଦୁଇଟି ବଗି ପ୍ୟାସେଞ୍ଜର ଥିଲା ଏବଂ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇକି ଯଶବନ୍ତପୁର ହାୱଡ଼ାର ଦୁଇଟି ବଗିରେ ପିଟି ହେଇଥିଲା, ସେତେବେଳେ ଯୋଉ ପଛ ବଗି ଦୁଇଟି ଓଲଟି ପଡିଥିଲା ବା ଡିରେଲ ହେଇଯାଇଥିଲା, ସେଥିରେ ଅନେକ ଲୋକ ଚାପି ହେଇଥିଲେ, ମାନେ ଡୋର ପାଖରେ ଠିଆ ହେଇଥିଲେ ଏବଂ ବିଶେଷ କରି ଠିଆ ହେଇଥିଲେ, ସେମାନେ ମଧ୍ୟ ଚାପି ହେଇକି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେମିତି କହୁଥିଲେ।
ଠିକ ଅଛି ସୌମ୍ୟ, ନଜର ରଖିଥାନ୍ତୁ, ଆମେ ଆପଣଙ୍କ ପାଖକୁ ଖୁବ ଶୀଘ୍ର ଫେରୁଛୁ।